ଜାଲିଆ ଡିଲରକୁ ଜାଲିଆ ଅଫିସର। ସାଧାରଣ ନିରୀହ ଲୋକଟିଏ ବାରମ୍ବାର ସ୍ଥାନୀୟ ଡିଲର ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ପ୍ରତାରିତ ହେବା ପରେ ରାଗରେ ଜର୍ଜରିତ ହୋଇ ଏମିତି କିଛି କଥା ଓଗାଳିଛନ୍ତି ଗଣମାଧ୍ୟମର କ୍ୟାମେରା ସାମ୍ନାରେ। ହୃଦୟର ଦୁଃଖଭରା ବେଦନା ସିଧାସଳଖ କହୁ କହୁ କହିଛନ୍ତି ଯେ ଦୀର୍ଘ 2 ବର୍ଷ ଧରି ଅନେକ ଥର ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡାଇ ନିରାଶ ହୋଇଛନ୍ତି ସେ, ନିଜ 95 ବର୍ଷୀୟ ବୃଦ୍ଧା ମା ଓ ନିଜ ଭୋକିଲା ପେଟକୁ ଗଣ୍ଡାଏ ଆହାର ଦେବା ପାଇଁ। ହେଲେ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ଅଫିସରମାନେ ତାଙ୍କର ଗୁହାରି ଶୁଣିବା ପରିବର୍ତ୍ତେ କାନରେ ତୁଳା ବିଣ୍ଡା ଗେଞ୍ଜି ଚୁପ୍ ରହିଲେ। ଏଣେ ଡିଲର ଜଣଙ୍କୁ ପ୍ରଳାପ ଘୋଟିବା ଭଳି 2 ବର୍ଷ ଧରି ରାସନ ସାମଗ୍ରୀ ନ ଦେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଶ୍ଳୀଳ ବ୍ୟବହାର ମଧ୍ୟ ଦେଖାଇଛନ୍ତି। ଏନେଇ କ'ଣ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ସାନଜରିଆ ପଞ୍ଚାୟତ ରାଜପୁର ଗାଁର ନିରଞ୍ଜନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପରିଚୟ ଦେବେ।
ମୋ ନାଁ ନିରଞ୍ଜନ ମଳିକ।
ଘର?
ଘର ରାଜପୁର।
କ'ଣ ଅସୁବିଧା ହେଇଛି?
ଡିଲର ଚାଉଳ ଦେଉନି 2 ବର୍ଷ। ମା ବୁଢ଼ୀଟି ଘରେ ପଡ଼ିଛି। 2 ବର୍ଷ ହେଲା ଚାଉଳ ମୁଁ ପାଉନି। ଡିଲର କତିକି ଗଲାବେଳକୁ ଧମକାଣ ଦେଖାଉଛି, ଯା ତୁ ମୋର କ'ଣ କରିବୁ। ପ୍ରଶାସନ କତିକି, କଲେକ୍ଟର କତିକି ଡିଆଁ ମାରି ମାରି ସେଠି ବି କିଛି ନିରାଶ ହେଲି। ବିଡ଼ିଓ କତିକି ଯାଇ ଯାଇ ନିରାଶ ହେଲି। ସେ ଯୋଗୁଁ ଯେଉଁ କଲେକ୍ଟର କହିଲେ ଯେ ଯାଅ ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ବି ମୁଁ ଦୌଡ଼ିଲି, ପଟ୍ଟାମୁଣ୍ଡେଇରେ ବି ମିଳିଲାନି। ତଥାପି ଯେଉଁ ଏମ୍ଏଲ୍ଏକୁ କହିଲି, ଏମ୍ଏଲ୍ଏ ବି ଫରୱାର୍ଡ଼ କଲେ ବିଡ଼ିଓ କତିକି। ବିଡ଼ିଓ ବି ତ କହିଲେ ହଁ ଯାଅ ଇନକ୍ୱାରି କରିବୁ। ତା 8 ଦିନ ପରେ ଗଲେ, କହିଲେ, କହୁଛି ମୋର ମନ ନାହିଁ, କହୁଛି ମୋର ମନ ନାହିଁ, ମନ ନାହିଁ। ମୁଁ କହିଲି ସାର୍ ଆପଣଙ୍କର ମନ ନାହିଁ କ'ଣ? ନା ମନ ନାହିଁ, ମୁଁ ଫରୱାର୍ଡ଼ କରିଦେଉଛି, ଯା ସପ୍ଲାଇ ଇନ୍ସପେକ୍ଟରକୁ ଦିଏ। ସପ୍ଲାଇ ଇନ୍ସପେକ୍ଟର ଛୁଟିରେ କହୁଛନ୍ତି, ଛୁଟିରେ ପଳେଇଛି। ପଣ୍ଡା ବାବୁକୁ ଦେଲି, ପଣ୍ଡା କହୁଛି ମୁଁ ସେଇଟା କିଛି ବୁଝିପାରି ଜାଣିନି, ମୁଁ ସେ କଥା କହିପାରିବିନି, ସେ ଅଫିସର ଅଛନ୍ତି, ତାପରେ ଇନକ୍ୱାରି କରିବ କି ନ କରିବ ମୁଁ ଜାଣିନି। ଫଳରେ ମୋତେ ପଣ୍ଡା କହୁଛି ଯେ ତୁମେ ଦେଇଥିଲ ବା ସେଦିନ? ମୁଁ କହିଲି ହଁ, ତୁମେ ତ ଥିଲ, ମୁଁ ଦେଇଆଇଲି, ଏନ୍ଏସି ଅଫିସରେ ଥିଲେ, ଆଉ ସିଏ କ'ଣ ଦେଉନାହାନ୍ତି? ନା ତୁ ମୁଁ ସେ କଥା କହିପାରିବିନି, ତୁମେ ଯା ବିଡ଼ିଓଙ୍କ। ମୁଁ କହିଲି ଯା ବିଡ଼ିଓଙ୍କ। ମୁଁ କହିଲି, ବିଡ଼ିଓ କହିଲା ମୁଁ କହିଦେଇଛି, ସିଏ ତୁମର ଇନକ୍ୱାରି କରିବ। ମୁଁ ସେଇଠୁ ପଳେଇ ଆଇଲି। କେସ୍ ହାଇକୋର୍ଟ ଅର୍ଡ଼ର ହେଇଥିଲା, ହାଇକୋର୍ଟ ଅର୍ଡ଼ରରୁ ବି ସେ ଫାଙ୍କୁଛନ୍ତି, ଦେଉନାହାନ୍ତି ଆଜି ଯାକ। 2 ବର୍ଷ ହେଲାଣି। ମୁଁ ହାଇକୋର୍ଟ ଅର୍ଡ଼ର କରିଥିଲି, ଅର୍ଡ଼ର ବି ଆଣି ବିଡ଼ିଓଙ୍କୁ ଦେଲି, ବିଡ଼ିଓ ବି 2 ଜଣ ଟ୍ରାନ୍ସଫର୍ ହେଇଗଲେ। ଏ କଥା ଏମିତି ଶୁଣିଲେ ହାଇକୋର୍ଟ ହେଇଛି, ବିଡ଼ିଓ ଟ୍ରାନ୍ସଫର୍ ହେଇଗଲା, ସପ୍ଲାଇ ଇନ୍ସପେକ୍ଟର ଟ୍ରାନ୍ସଫର୍ ହେଇଗଲା। ସେ ଛୋଟା ଥିଲା, ସେ ଛୋଟା ବି ହେଉଛି ମାଡ଼ୁଆ, ଆଉ ଡିଲର ବି ମାଡ଼ୁଆ, ଡିଲର ବି।
କ'ଣ କରନ୍ତି?
ଆଜ୍ଞା ମୁଁ ମୂଲ ନାଗେ।
ଘର କହିଲେ, ପରିବାର କହିଲେ?
ପରିବାର ମା ବୁଢ଼ୀଟି, ମୁଁ ଆଉ।
ଏବେ କେମିତି ଚଳୁଛନ୍ତି?
କେମିତି ମୂଲ ନାଗି ଚଳୁଛି, ମୂଲ ନାଗି ଚଳୁଛି। ଚାଉଳ ପତ୍ର ତ ନାହିଁ, ସେମିତି ମୂଲ ନାଗି ଚଳୁଛି। ଆଉ
କ'ଣ ଚାହୁଁଛନ୍ତି ଏବେ?
ମୁଁ ଗଭର୍ଣ୍ଣମେଣ୍ଟ କତିରେ ଅନୁରୋଧ କରୁଛି, ମୋ ଚାଉଳ ଗଣ୍ଡା କେମିତି ମୋତେ ମିଳୁ।
ସାଧାରଣ ଅଭାବୀ ଗରିବ ଶ୍ରେଣୀର ଜନତାଙ୍କ କ୍ଷୁଧା ବା ଭୋକର ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ସରକାର ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିଛନ୍ତି। ଯେମିତି ଆମ ରାଜ୍ୟ ତଥା ଦେଶର କୌଣସି ସାଧାରଣ ଲୋକଟିଏ ଭୋକ ଉପାସରେ ନ ରହିବ, ସେଥିପାଇଁ ସରକାରୀ ସ୍ତରରେ ଯୋଜନାମାନ ପ୍ରସ୍ତୁତ କରାଯାଇ ସେମାନଙ୍କୁ ପଞ୍ଚାୟତ ସ୍ତରରେ ଡିଲରମାନଙ୍କ ଦ୍ୱାରା ରାସନ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ହେଲେ କିଛି ଏଭଳି ଡିଲର, ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ରାଜନେତାମାନଙ୍କ ପାଇଁ ଏସବୁ ଯୋଜନା ସତେ ଯେମିତି ଧର୍ମକୁ ଆଖିଠାର ଭଳି ମନେ ହୁଏ। ସେମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ସାନଜରିଆ ପଞ୍ଚାୟତର ରାଜପୁର ଗାଁରେ, ଯେଉଁ ଗାଁର ଦାରିଦ୍ର୍ୟ ସୀମାରେଖା ତଳେ ରହି ମୂଲପାତି ଲାଗି ଚଳୁଥିବା ନିରଞ୍ଜନକୁ 2 ବର୍ଷ ମିଳୁନାହିଁ ରାସନ ସାମଗ୍ରୀ। ଏନେଇ ଗ୍ରାମବାସୀମାନେ ନିରଞ୍ଜନଙ୍କ ଦୁଃଖ ଦେଖି ନିରଞ୍ଜନକୁ ରାସନ ମିଳିବା ଉଚିତ ବୋଲି କହୁଥିଲା ବେଳେ ଡିଲର ମହାଶୟଙ୍କ ଅଭିନବ ଢଙ୍ଗରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଜ୍ଞା, 2 ବର୍ଷ ହେଲା ଆମେ ତ ଶୁଣୁଛୁ, ସେମାନେ ମା ପୁଅ 2 ଜଣ ମୂଲ ମଜୁରୀ ପୁଅ ଲାଗିଲେ ମା ପୁଅ 2 ଜଣ ଖାଆନ୍ତି। ଆଉ 2 ବର୍ଷ 3 ବର୍ଷ ହେଲାଣି ଚାଉଳ ଦେଉନାହାନ୍ତି। ଡିଲର ତାଙ୍କ ସାଙ୍ଗରେ ବହୁତ ଝଗଡ଼ା ପାଟିମୁଣ୍ଡ ବି କରୁଛୁ। ସେ ମା ପୁଅ 2 ଜଣ ବି ବହୁତ ଧାଁ ଦୌଡ଼ କରୁଛନ୍ତି, ଯେଉଁଠିକି ନାହିଁ ସେଠିକି କଟକ, ଭୁବନେଶ୍ୱର, ପଟ୍ଟାମୁଣ୍ଡେଇ ଏମିତି ଯାଉଛନ୍ତି। ସେମାନଙ୍କୁ ଜମା ବିଲକୁଲ ଚାଉଳ ପତ୍ର ଦେଉନାହାନ୍ତି। ସେ ବାପ ପୁଅ ଡିଲର ବାପ ପୁଅ 2 ଜଣ ବି ଆଙ୍କୁ ଇଏ ଗଲାବେଳକୁ ଆଙ୍କୁ ଧମକାଣ ମାରିବାକୁ ହାତ ଉଠାଉଛନ୍ତି, ଖରାପ ବ୍ୟବହାର ଗାଳିଗୁଲଜ କରୁଛନ୍ତି ବି। ମା ବୁଢ଼ୀଟା ତାଙ୍କର ଯିଏ 95 80 ବର୍ଷ ବୁଢ଼ୀଟା ବି, ସେମାନେ ବି ଚାଲି ପାରୁନାହାନ୍ତି, ଅଟୋ କରିକି ନେଇକି ଆଡ଼ୁ ସାଡ଼ୁ ଧାଁ ଦୌଡ଼ କରୁଛନ୍ତି। ସେମାନେ 2-3 ବର୍ଷ ହେଲାଣି ସେମାନଙ୍କୁ ଚାଉଳ ଦେଉନାହାନ୍ତି।
କବିତା ମଲ୍ଲିକ।
ଘର?
ରାଜପୁର। 3 ବର୍ଷ ହେଲା ଚାଉଳ ସେ ପାଉନାହାନ୍ତିନି। କେମିତି ସେ ଚଳିବେ, କେମିତି କ'ଣ ରହିବେ?
ରାସନ କାର୍ଡ଼ ଅଛି କି?
ହଁ, ରାସନ କାର୍ଡ଼ ଅଛି। ଆଉ ଦଉନାହାନ୍ତିନି ଚାଉଳ। ସେ ଦାଦା ତ ଯାଉଛନ୍ତି ସବୁବେଳେ ତାଙ୍କ କତିକି, ସେମାନେ ବିରୋଧ କରୁଛନ୍ତି ଯେ ଆମେ ଚାଉଳ ଦେବୁନି। କ'ଣ ପାଇଁ ଦଉନାହାନ୍ତିନି, କାହିଁକି ଦଉନାହାନ୍ତିନି, ତାକୁ ସରକାର ବୁଝିବ। ଚାଉଳ କ'ଣ ପାଇଁ ସେ ଦଉନାହାନ୍ତିନି? ସେ ମା ପୁଅ 2 ଜଣ ଫେର କେମିତି ଚଳିବେ, କେମିତି ଖାଇବେ, କେମିତି ରହିବେ? ଆଉ ଇଏ ତ ରାସନ କାର୍ଡ଼ ଚାଉଳ ନା, ସେ କାହିଁକି ଦଉନି ସେ ସଇଲନ?
ମାନେ ଭଲ ମନ୍ଦ ଅଛନ୍ତି, କେମିତି ଆମର ଏତେ ବାଟ ନ ଯାଇ କ'ଣ ମଧ୍ୟସ୍ଥଳୀ ଜାଗାରେ ଆମର ଡିଲର ହେବା ଦରକାର। ଏହାକୁ ଆମେ ବି କମ୍ପ୍ଲେନ୍ ଆଗରୁ କରୁଛୁ। କରିବା ବାବଦରେ ତାଙ୍କର ଯେଉଁ ଲୋକ କିଛି ଲୋକ ମିଶିକିନି ଯେଉଁ ସୃଷ୍ଟି କରାଉଛନ୍ତି।
ଯେ ଆମେ ଏଇଠି ତାଙ୍କର ପ୍ରତିବାଦ, ତାଙ୍କର ବି ଯେଉଁ ରାସନ କାର୍ଡ଼ର ଭଲ ମନ୍ଦ, ତାଙ୍କର କିଏ ମରି ହଜି ଯାଇଛି ବି, ସେମାନଙ୍କର ସେ ଲେଖିକି ଦେଇକିନି ରାସନ କାର୍ଡ଼ ଦେଉଛି।
ଏ ଯେଉଁ ନିରଞ୍ଜନ ଅଛନ୍ତି, ତାଙ୍କୁ ସେ କେମିତି ଲୋକ ଆଉ କେମିତି ଚଳୁଛନ୍ତି?
ସିଏ ବି ବହୁତ ଅଭାବରେ ଚଳୁଛନ୍ତି। ସେ ଲୋକ ଅଭାବୀ ଲୋକ, ସବୁବେଳେ ମା ବୁଢ଼ୀରେ ରହିଛନ୍ତି। ତାଙ୍କର ଅଲଗା ପରିବାର ଭିତରେ ମା ବୁଢ଼ୀର ତାଙ୍କର ଅଲଗା ଅଛି। କିନ୍ତୁ ଘଟଣା ହେଉଛି, ସେ ବହୁତ ଦୁଃଖରେ ବି ଚଳୁଛନ୍ତି। ତାଙ୍କର ବି ପରିବାର ନିରଞ୍ଜନ କେହି ନାହାନ୍ତିନି, କି ସ୍ତ୍ରୀ ନାହିଁ ନା କିଏ ପିଲା ନାହିଁ, ମା ବୁଢ଼ୀକି ରହିକି ଚାଲିଛି। କିନ୍ତୁ ଦେଖିଲା ଭିତରେ 80 ବର୍ଷ ହେଲାଣି ମା ବୁଢ଼ୀକି, ତା ଭିତରେ ପ୍ରତିବାଦ କରୁଛି। ତାର ମୋର ବୟସ ଅଛି, କିନ୍ତୁ ମୋ ମା ବୁଢ଼ୀଟାର କରି ପାଇବା ଦରକାର। ସିଏ ପ୍ରତିବାଦ କରିବା ଭିତରେ ତା ମାନେ ଇଏ କେହି ଗ୍ରହଣ କରୁନାହାନ୍ତିନି। ତଥାପି ପଟ୍ଟାମୁଣ୍ଡାଇ ବହୁତ ଲୋକ ଆଗରେ ଲାଗିଛି, ସିଏ କିନ୍ତୁ ତା କଥା ଗ୍ରହଣ କରୁନାହାନ୍ତିନି।
ଯେ ଗୋଟେ କଥା, ଯେତେ ଲୋକ ଠିଆ ହେଇଛନ୍ତି ସେ କହିବେ ନା ଆମେ ଠିକ୍ ଭାବରେ ଦେଉଛୁ କି ନ ଦେଉଛୁ, କ'ଣ କରୁଛୁ ସେ କହିବେ।
ଆଜ୍ଞା, ସେ ଯେଉଁ ମଲ୍ଲିକ ସାହିର ଜଣେ ରଞ୍ଜନ, ନିରଞ୍ଜନ, ତାଙ୍କୁ ରାସନ 2 ବର୍ଷ ହେଲା ମିଳୁନି।
ସେଟା ସେ ତାଙ୍କର ନେଉନାହାନ୍ତି ନା ରିଟର୍ଣ୍ଣ ଯାଉଛି ଅଫିସ୍, ସେ କଥା କହିବ।
ଆପଣ ତାଙ୍କୁ କ'ଣ ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି?
ନା, ଆମେ କହିନୁ, ଖରାପ ସେ ବ୍ୟବହାର କରିନୁ। ସେ କଥା ଆମ ସଭ୍ୟ ଅଛନ୍ତି, ଭଲ ମନ୍ଦ କରିଛନ୍ତି, କିଛି ଲୋକ ଥିଲେ ସେ କହିବେ, କିଛି ନାହିଁ।
ଆଜ୍ଞା, ସରପଞ୍ଚ ବି ଫରୱାର୍ଡ଼ କରିଛନ୍ତି, ଆପଣଙ୍କୁ ଦେଇଛନ୍ତି ଗୋଟେ ଲେଟର ଯେ ଆପଣ ନେଇକି ସେଠି ଦିଅନ୍ତୁ ବୋଲି, କିନ୍ତୁ ଆପଣ ତାଙ୍କ କଥାକୁ ଫାଙ୍କି ଦେଇଛନ୍ତି।
ଅଫିସ୍ କହିବ। ସରପଞ୍ଚ ଦେଲେ ନା, ଫାଙ୍କିନି ମୁଁ। ଗୋଟିଏ କଥା ମୁଁ କହିଲି ଯେ ଗାଡ଼ି ସୁବିଧା ମୋର ନାହିଁ, ଗାଡ଼ିରେ ମୁଁ ଦେଇପାରିବି ନାହିଁ, କାହିଁକିନା ଗାଡ଼ି ମୋ ବ୍ୟକ୍ତିଗତ ନାହିଁ। ତାପରେ ଗୋଟିଏ କଥା ଅଛି, ଗାଡ଼ି ଫେୟାର ଯେତିକି ପଡ଼ିବ, ଭଲ ମନ୍ଦ ପଡ଼ିବ, ମୁଁ ତାର କିଛି ସୁବିଧା ପାଇପାରିବିନି, ସେଇପାଇଁ ମୁଁ ମନା କଲି।
ଏଠି ପ୍ରଶ୍ନ ଉଠୁଛି ଯେ ସାଧାରଣ ଜନତାଙ୍କଠାରୁ ଆଦାୟ ଟିକସ ଟଙ୍କାରୁ ସେହି ସାଧାରଣ ଜନତାଙ୍କ ପେଟକୁ ଗଣ୍ଡାଏ ଆହାର ଯୋଗାଇବା ପାଇଁ ସରକାର ପ୍ରୟାସ କରୁଥିବା ବେଳେ ଏଭଳି କିଛି ଲମ୍ପଟ ଡକାୟତମାନେ ସେସବୁକୁ ହାଇଜାକ୍ କରିବା କେତେ ସମୀଚୀନ, ତାହାର ବିଚାର ଆପଣମାନଙ୍କର। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ କୁମାର ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।